ଅନର କିଲିଂ ରୋକିବାକୁ ରାଜ୍ୟ ଗୃହ ବିଭାଗ ଜାରି କଲା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜ୍ୟୁର SOP। କେଉଁ ଜିଲ୍ଲା, ସବ୍ ଡିଭିଜନ କିମ୍ବା ଗାଁ ଅନର କିଲିଂ ପ୍ରବଣ ଅଞ୍ଚଳ କିମ୍ବା ଖାପ ପଞ୍ଚାୟତ ବସେ, ସେଠି ସେହି ସବୁ ସ୍ଥାନ ଚିହ୍ନଟ ହେବ। ଜିଲ୍ଲା ଏସ୍ପି ସ୍ଥାନ ଚିହ୍ନଟ କରିବେ। ଇଣ୍ଟରକୋଷ୍ଟ ମ୍ୟାରେଜ୍ କିମ୍ବା ଇଣ୍ଟର ରିଲିଜିୟସ୍ ମ୍ୟାରେଜ୍ ହେଲେ ସମ୍ପୃକ୍ତ ଅଞ୍ଚଳରେ ଥିବା ଥାନା ଆଇଆଇସି ଅଧିକ ସଜାଗ ରହିବେ। କୌଣସି ଖାପ ପଞ୍ଚାୟତ ବସିଲେ ସେ ଖବର ତୁରନ୍ତ ଉପରିସ୍ଥ ଅଧିକାରୀ କିମ୍ବା ଏସ୍ପିଙ୍କୁ ଜଣାଇବେ। ସେହି ଅଞ୍ଚଳରେ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ ପାଇଁ ପଦକ୍ଷେପ ନିଆଯିବ। ଖାପ ପଞ୍ଚାୟତ ବସିଲେ ତାର ଭିଡିଓଗ୍ରାଫି ହେବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଗୃହ ବିଭାଗ ପକ୍ଷରୁ ଅନର କିଲିଂ ରୋକିବାକୁ ଯେଉଁ ସର୍କୁଲାର ଜାରି କରାଯାଇଛି, SOP ଜାରି କରାଯାଇଛି, ଏହାକୁ ଆପଣ କିଭଳି ଭାବରେ ଦେଖିବେ?
ଏଇଟା ଗୋଟେ ଭଲ ଆଉ ସକାରାତ୍ମକ ପଦକ୍ଷେପ ନିଆଯାଇଛି। ବିଶେଷ କରି ଓଡ଼ିଶାର ମାନେ ଏ ପ୍ରକାର ତ ହେଉନି ଓଡ଼ିଶାରେ। ଏଇଟା ଯେଉଁ ଖାପ ପଞ୍ଚାୟତ ଶବ୍ଦ ହେଉଛି, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅରିଜିନେଟ୍ କରୁଛି, ଏଇ ସରି ୱେଷ୍ଟର୍ଣ୍ଣ ୟୁପିରେ ଏ ପ୍ରକାର ଖାପ ପଞ୍ଚାୟତ ହୁଏ। ଆଉ ବିଶେଷ କରି ଏଇ ଯେଉଁ ଖାପ ପଞ୍ଚାୟତ ହୁଏ, ଏଇ ଯେଉଁ ମାନେ ଲଭ୍ ମ୍ୟାରେଜ୍ ଯେତିକି ଝିଅମାନେ କରିଦିଅନ୍ତି, ହଁ, ଇଣ୍ଟର କାଷ୍ଟ ମାନେ ଅନ୍ତର୍ଜାତୀୟ ବାହା କରିଦିଅନ୍ତି ଗୋଟେ ଜାତିର ଅଲଗା ଜାତିରେ, ହଁ, ତ ସେ ସମୟ ଖାପ ପଞ୍ଚାୟତ ଡାକନ୍ତି। ଆଉ ଓଡ଼ିଶାର ଆଉ ବି ଗୋଟେ ଯଦି ଆପଣର ଏ ଗୋତ୍ର, ଯଦି ଗୋତ୍ର ହିସାବରେ ବି ଗୋଟେ ଗୋତ୍ର ଯଦି ବାହା କଲେ ସେଇ ହିସାବରେ ଖାପ ପଞ୍ଚାୟତ ହେଇକରି ସଜା ଦିଅନ୍ତି ସେମାନେ। ତ ଏଇ ସବୁ ଯେ ହେଉଛି, ଆଉ ସଜା ଏମିତି ହୁଏ ନାହିଁ, ବେଳେ ବେଳେ ସଜା ମାନେ ବହୁତ ମାନେ କହନ୍ତି ସିରିୟସରେ କହିତ ମୃତ୍ୟୁ ବି ଦଣ୍ଡ, ମାନେ ମାରି ଦିଅନ୍ତି ସେମାନେ। ଖାପ ପଞ୍ଚାୟତ ନିର୍ଣ୍ଣୟ ପରେ କେତେ ଗୁଡ଼ିକ ଲୋକ ମିଳିକି ସେମାନଙ୍କୁ ମାରି ଦିଅନ୍ତି, ନହେଲେ ବହୁତ ଭୀଷଣ ମାନେ ଭୃତସ ଭାବେ ସେମାନଙ୍କୁ ମାନେ ପିଟନ୍ତି ଆଉ ସେମାନଙ୍କୁ ଅଲଗା କରିଦିଅନ୍ତି, ସେମାନଙ୍କୁ ରହିବା ପାଇଁ ଦିଅନ୍ତି ନାହିଁ। ଏସବୁ ଜିନିଷ ନେଇକରି ଆଉ ବହୁତ ଗୁଡ଼ିକ ଏ ପ୍ରକାର ମୃତ୍ୟୁ ବି ହେଇଛି। ସେ ପ୍ରକାର ଗାଁରେ ତାକୁ ଇଏ କରିଦିଅନ୍ତି, ମାନେ କ'ଣ କହୁଛି, ଅଷ୍ଟ୍ରାସାଇଜ୍ କରିଦିଅନ୍ତି, ମାନେ ତମେ ଆଉ ଗାଁରେ ରହିପାରିବ ନାହିଁ, ଗାଁରୁ ଅଲଗା, ତା ସହ কোনো ପ୍ରକାର ସମ୍ପର୍କ କିଏ ବି ରଖିପାରିବ ନାହିଁ ସମାଜରେ, ତା ଏମିତିକି ବାପା ମା ବି ରଖିପାରନ୍ତି ନାହିଁ, ଏ ପ୍ରକାର ପରିସ୍ଥିତି ସେମାନେ ଉତ୍ପନ୍ନ କରିଦିଅନ୍ତି। ଆଉ কোনো ପ୍ରକାର ମାନେ ସୋସିଆଲ ଆକ୍ଟିଭିଟି, ସାମାଜିକ କାହା ସାଙ୍ଗେ ସମ୍ପର୍କ ନାହିଁ। ତାପରେ ଦୋକାନରେ ବି ତାକୁ ମନା କରାଯାଏ କି ତମେ ୟା ସହ କିଛି କିଣିବ ନାହିଁ, କିଛି ୟାକୁ ଦେବ ନାହିଁ। ଏ ପ୍ରକାର ତାଙ୍କୁ ମାନେ କହିବା କି ଯଦି କିଏ ବି ଏ ଯେଉଁ ଆମର ଯେ ପୁରାଣ କାଳୀନରେ ଯିଏ କେତେ ସୋସିଆଲ ସାମାଜିକ ମାନେ ବ୍ୟବହାର ଚଲି ଆସୁଛି ପରମ୍ପରାରେ, ତାକୁ ଏମାନେ ବହୁତ ଦୃଢ଼ ଭାବରେ କରନ୍ତି।
କିନ୍ତୁ ଅନେକ ସମୟରେ ଶ୍ରୀ ମାରିକ, ଆମେ ଦେଖିଛେ ସାର୍ ଯେ ଅନେକ ଲୋକ ଡରନ୍ତି ପୋଲିସ ପାଖକୁ ଯିବା ପାଇଁ। ଖାପ ପଞ୍ଚାୟତର ଶିକାର ହୁଅନ୍ତି ଅନେକ ଲୋକ, କିନ୍ତୁ ସେମାନେ ପୋଲିସ ପାଖକୁ ଯିବାକୁ ଡରନ୍ତି। ସେ କ୍ଷେତ୍ରରେ ଏହି SOP ଠିକ ଭାବରେ କାର୍ଯ୍ୟକାରୀ ହୋଇପାରିବ?
ହଁ, ଏଇଟା SOPର ଗୋଟେ ଭଲ ପ୍ରକାର ତାର ଅଛି। SOPର ଏଇଟା ହିଁ ମାନେ ଏଇଟା ଯେ SOP ଦେଖିବେ ଯେ ବାହାର ହେଇଛି ବର୍ତ୍ତମାନ, ଯେ ମାନେ ଆମର ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଏଇଟା SOP ଦିଆଯାଇଛି ଆଉ ତାର କ'ଣ କ'ଣ କରିବା ପାଇଁ। ତ ଏଇଟା ଯେଉଁ ସେଇଟା ଜିନିଷ ଯେ ଆପଣ ଯେ କହିଲେ, ସେଇଟା କଥା ହେଉଥିଲା କି ଖାପ ପଞ୍ଚାୟତ ଗୁଡ଼ିକ ଯିଏ ହେଉଥିଲେ, ଗୋଟେ ଦୁଇଟା ନାହିଁ, 10ଟା 15ଟା 20ଟା ପଞ୍ଚାୟତ ଆସିକି ମିଶିବ, 25ଟା ପଞ୍ଚାୟତ ଆସିକି ମିଶିବ, ଏ ପ୍ରକାର ହେଇକରି ସେମାନେ ପୁରା ମିଟିଂ କରିବେ ଆଉ ତା ଗୋଟେ ନିର୍ଣ୍ଣୟ ନେବେ। ତ ଏଇଟାକୁ ମାନେ ଏଇ ଏତେ ଲୋକ ବହୁ ମାନେ ପ୍ରାୟ ବହୁତ ଲୋକ ରହିଯାଉଥିଲେ, ହଜାର ହଜାର ଲୋକ। ତ ବହୁତ ଥରେ ଦେଖାଯାଉଥିଲା କି ପ୍ରଶାସନ ଏ ପ୍ରକାର ପରିସ୍ଥିତିରେ ଏ ପ୍ରକାର ଯଦି কোনো ସ୍ଥିତି ଉତ୍ପନ୍ନ ହେଉଥିଲା, ତା ଉପରେ কোনো କାର୍ଯ୍ୟାନୁଷ୍ଠାନ ବି କରୁନଥିଲେ। ଏତିକି ହେଉଥିଲା କି ପୁଲିସ ବାଲା କ୍ରାଇମ୍ ହେଲା ପରେ ବି ପୁଲିସ କେସ୍କୁ ବି ରୁଜୁ କରୁନଥିଲେ। ଏସବୁ ମାନେ ସେମାନେ ଯେ ତ ଏସବୁ ଦେଖିଲା ପରେ ଦେଖିଲା କି ପୁଲିସ ନୀରବ ରହିଯାଉଛନ୍ତି, ପ୍ରଶାସନ ନୀରବ ରହିଯାଉଛନ୍ତି ଆଉ ପଲିଟିକାଲ will power ବି ରହୁନାହିଁ। ସେ କାହିଁକି ସେଠି ଭୋଟ ତାର ହେଇଯିବ, ବୁଝିଲେ, ଯଦି ଏ ପ୍ରକାର। ତ ଏଇ ପରିସ୍ଥିତିରେ ଦେଖାଗଲା, ସୁପ୍ରିମକୋର୍ଟ ଦେଖୁଥିଲି କି ଏଇ ପ୍ରକାର ଗୋଟେ ଅମାନବୀୟ ମାନେ ଏମାନେ ନିର୍ଣ୍ଣୟ ନେଉଥିଲେ, କାହାକୁ ମୃତ୍ୟୁଦଣ୍ଡ, କାହାକୁ ସମାଜରୁ ବାହାର କରିବା, କାହାକୁ ମାନେ କହନ୍ତୁ ବହୁତ କ୍ରୁଏଲ ଢଙ୍ଗରେ ପିଟାପିଟି କରିବେ। ହଁ, ଏସବୁ ଜିନିଷ ଦେଖିଲା ପରେ ଗୋଟେ ବଢ଼ିଆ ଜିନିଷ ଅଛି କି ବର୍ତ୍ତମାନ ଯଦି কোনো ପ୍ରକାର SP, ଜିଲ୍ଲା SPକୁ ଦାୟିତ୍ୱ ଦିଆଯାଇଛି କି ଯଦି কোনো ପ୍ରକାର ଏ ପ୍ରକାର କିଛି ଖବର ଆସିଲା, ଗୋଟେ ଗୁଇନ୍ଦା ବିଭାଗରେ କୋଇ ପ୍ରକାର ଇଣ୍ଟେଲିଜେନ୍ସ ଆସିଲା କି কোনো ଗାଁରେ ଏ ପ୍ରକାର ଗୋଟେ ହେଉଛି, ଏ ପ୍ରକାର ଗୋଟେ ମାନେ ସେମାନେ ନିର୍ଣ୍ଣୟ ନେଇଛନ୍ତି ଖାପ ପଞ୍ଚାୟତ ଡାକିବେ। ଖାପ ପଞ୍ଚାୟତ ଲୋକ ଡାକନ୍ତି, ଏକଦମ ମାନେ ଗୁପ୍ତ ରହିପାରିବ ନାହିଁ, କାହିଁକି ସମସ୍ତଙ୍କୁ ଡାକାଯାଉଛି, ବୁଝିଲେ କି ଖାପ ପଞ୍ଚାୟତରେ ଆସନ୍ତୁ, ଆଉ ଓପନ୍ ଇଏରେ ହୁଏ, ଡିସିସନ୍ ହୁଏ। ତ ଯଦି ସେ ପ୍ରକାର ଖବର ହେଲେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ସଚେତନ କରାଯିବ, ସେମାନଙ୍କୁ ମନା କରାଯିବ। ଆଉ ଯଦି ମନା ନ କଲେ ତ ଡିଏସ୍ପି କିମ୍ବା ଏସ୍ପି କିମ୍ବା ଡିଏସ୍ପି ସେଠି ସେମାନେ ହାଜିର ରହିବ, ଆଉ ଯେମିତି ନ ହଉ, ଆଉ ସାଙ୍ଗେ ସାଙ୍ଗେ ଗୋଟେ ଥାନା ବାବୁ ଏପଟେ ରିପୋର୍ଟ ଦେଇକରି ସିଭିଲ ଏସଡିଓ କିମ୍ବା ଡିଏମ୍କୁ ଦେବେ, ଆଉ ସେଠି 144 ଲଗାଇବ ସେଟା।
ନିହାତି ଶ୍ରୀ ମାରିକ, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରିବ।
ଏଇଟା ତାପରେ ଅଛି କି ଯଦି ଆଇଆଇସି ଖବର ଦେଲା ଆଉ ଏସ୍ପି ମାନେ কোনো ଇଏ ନ କରିଲେ, ହଁ, ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ମାନେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ।
ଆଜ୍ଞା ସାର୍। ହଁ ହଁ, କାର୍ଯ୍ୟାନୁଷ୍ଠାନ।
ଆଉ ତୃତୀୟ ସବୁଠୁ ଭଲ କଥା ଅଛି, ଯଦି ଏଟା ନ କହିଲା ପରେ ବି ନ ମାନିଲା ପରେ ଗୋଟେ ଖାପ ପଞ୍ଚାୟତ କରିଦେଉଛନ୍ତି, ଆଉ ଗୋଟେ ପ୍ରକାର ଏକ୍ସଟ୍ରା ଜୁଡ଼ିସିଆଲ, ଏଟା ତ ଇଲିଗାଲ, ଗୋଟେ ଡିସିସନ୍ ନେଇଯାଉଛି ଆଉ କରୁଛି, ତାହେଲେ ସେମାନଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ରୁଜୁ ହେବ ଉପଯୁକ୍ତ ଧାରାରେ, ଆଉ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟ ସ୍ପେଶାଲ ତାର କୋର୍ଟ ହେବ, ବୁଝିଲେ, ଏପଟେ ଗୋଟେ ସ୍ପେଶାଲ ଡେଜିଗ୍ନେଟ୍ କୋର୍ଟ ହେବ, ଯେ ଫାଷ୍ଟ ଟ୍ରାକ୍ କୋର୍ଟ ରହିବ, ଆଉ ସେ ତାକୁ ଏକଦମ ତୀବ୍ର ଭାବରେ ଟ୍ରାଏଲ୍ କରିକରି ତା ଉପରେ ନିର୍ଣ୍ଣୟ ନେଇକରି ଯାହା ସେମାନଙ୍କୁ ଦଣ୍ଡ ଉଚିତ ହେବା କଥା ସେଟା କରିବେ।
ଓକେ। ହୁଁ ହୁଁ ଆଜ୍ଞା। ହୁଁ ଆଜ୍ଞା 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 ଆଜ୍ଞା
ତ ଏଇଟା ପ୍ରିଭେଣ୍ଟିଭ। ଆଉ ଗୋଟେ ସମୟ କିଛି ଚାଲୁଛି, ସେ ସମୟ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ କରିବା କଥା ନେବା ପାଇଁ ଆକ୍ଟିଭ ହେଇକରି ଏସ୍ପି, ଡିଏସ୍ପି ଆଉ ଥାନା ବାବୁ ଖବର ଦେବା କଥା কোনো ପ୍ରକାର।
ଆଜ୍ଞା ଆଜ୍ଞା
ଆଉ ତୃତୀୟ ହେଉଛି, ଯଦି ଏ ପ୍ରକାର ଘଟଣା ହେଇଗଲା, ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟ ହେଇକରି ସ୍ପେଶାଲ ଡେଜିଗ୍ନେଟେଡ୍ କୋର୍ଟ ହେବ, ଆଉ ସେ ଫାଷ୍ଟ ଟ୍ରାକ୍ ଡେଜିଗ୍ନେଟେଡ୍ କୋର୍ଟରେ ଏଟାର 6 ମାସ ଭିତରେ ଏଟା କେସ୍ଟାକୁ ସରାଇବାକୁ ପଡ଼ିବ।
ନିହାତି ଶ୍ରୀ ମାରିକ, ଏବଂ ଏହାରି ଭିତରେ ଲୋକଙ୍କ ଭିତରେ ବି ଗୋଟେ ଭୟ ସଞ୍ଚାର ହେବ, ଯେଉଁମାନେ ଖାପ ପଞ୍ଚାୟତ ଚଲାଉଛନ୍ତି ସେମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେବ ଏବଂ ସେମାନେ ନିହାତି ଭାବରେ ଡରିବେ ଏ ଏସ୍ଓପି ଦ୍ୱାରା ବୋଲି କୁହାଯାଇପାରିବ। ଏଇଠି ଆମେ ଆଲୋଚନା ଆଗକୁ ଭିଜିଲାନ୍ସ ଜାଲରେ ଓପେପା ମୁଖ୍ୟ ଆକାଉଣ୍ଟ ଅଫିସର, ଏ ସମ୍ପର୍କରେ ଶ୍ରୀ ମାରିକ ଆମେ ଆଲୋଚନା ଜାରି ରଖିବା। ଭିଜିଲାନ୍ସ ଜାଲରେ ଓପେପା ମୁଖ୍ୟ ଆକାଉଣ୍ଟ ଅଫିସର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓପେପା ମୁଖ୍ୟ ଆକାଉଣ୍ଟ ଅଫିସର ନଳିନୀ କୁମାରୀ ପୃଷ୍ଟିଙ୍କ ଘରେ ରେଡ୍ କରାଯାଉଛି। ମୋଟ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ସମୟରେ 6,87,18,939 ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଭୁବନେଶ୍ୱର ମଧୁସୂଦନ ନଗର ଉତ୍କଳ ଭିଲାରେ 4 ବିଏଚ୍କେ ଏବଂ 2 ବିଏଚ୍କେ ଫ୍ଲାଟ୍, ପୁରୀ କୁମ୍ଭାରପଡ଼ାରେ ଫ୍ଲାଟ୍, ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଫ୍ଲାଟ୍ ଜବତ କରାଯାଇଛି। ସେହିଭଳି ତାଙ୍କ ସ୍ୱାମୀ ଛତ୍ରପୁର ତହସିଲଦାର ବିଜୟ କେତନ ସାହୁ ରହୁଥିବା ଘର ଉପରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ବିଜୟ କେତନ ସାହୁଙ୍କ ବିରୋଧରେ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ତେବେ ଏ ସମ୍ପର୍କରେ ବର୍ତ୍ତମାନ କିଛି ଅପଡେଟ୍ ନେବା, ସିଧାସଳଖ ଯିବା ଆମ ସିନିୟର ରିପୋର୍ଟର ବିଭୂତି ସାହୁଙ୍କ ପାଖକୁ। ବିଭୂତି, ଏ ପୁରା ଖବରରେ ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ? ବୋଧେ ଯୋଗାଯୋଗ ହେଇପାରୁନାହିଁ। ମୁଁ ଆଉ ଥରେ କହି ରଖେ କି ଏତେ ପରିମାଣର ଟଙ୍କା ବର୍ତ୍ତମାନ ଯେହେତୁ ଜବତ କରାଯାଇଛି, ଏନେଇ ଭିଜିଲାନ୍ସ ଜାଲରେ ଓପେପା ମୁଖ୍ୟ ଆକାଉଣ୍ଟ ଅଫିସର, ଏହାକୁ ନେଇ ବର୍ତ୍ତମାନ ବି ଛାନଭିନ ଆରମ୍ଭ ହୋଇଛି ଭିଜିଲାନ୍ସ ପକ୍ଷରୁ। ଆଉ କ'ଣ ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ନା ନାହିଁ, ବର୍ତ୍ତମାନ ବି ଛାନଭିନ ଜାରି ରହିଛି। ଆଉ ଟିକେ ଅପଡେଟ୍ ଦେବା, ଆମ ସିନିୟର ରିପୋର୍ଟର ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଆଉ କିଛି ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ପ୍ରବୀଣ, ଯାହା ସୂଚନା ଆପଣ ଦେଉଛନ୍ତି, କାଲି
ହଁ,
7ଟି ଟିମ୍ ଏ ଚଢ଼ାଉ ଯେ ଭୁବନେଶ୍ୱରର ତାଙ୍କ ଅଫିସ ସମେତ ଅନ୍ୟ 3ଟି ସ୍ଥାନ ଏବଂ ସେଇଭଳି କେନ୍ଦ୍ରାପଡ଼ାର ଯେଉଁ ସହିତ ପୁରୀର ଗୋଟିଏ ସ୍ଥାନ ଏବଂ ଛତ୍ରପୁର ତାଙ୍କ ସ୍ୱାମୀ ଯେ ତହସିଲଦାର ଅଛନ୍ତି ତାଙ୍କ ଅଫିସ ଏବଂ ତାଙ୍କ ସରକାରୀ ସମସ୍ତ ସ୍ଥାନରେ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି ପ୍ରାୟ 6,87,18,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ଯାହା ଭିଜିଲାନ୍ସ ଆକଳନ କରିଛି। ଏବଂ ତା ଭିତରେ ଆପଣ ଯଦି ଦେଖିବେ, ଓଡ଼ିଶା ସର୍ଭିସରେ ଯୋଗ ଦେଇଥିଲେ ନଳିନୀ କୁମାର ପୃଷ୍ଟି 2000 ମସିହାରେ ଏବଂ ତାଙ୍କ ସ୍ୱାମୀ ଯିଏକି ବିଜୟ କେତନ ସାହୁ, ଯିଏକି ତହସିଲ ଛତ୍ରପୁର ଅଛନ୍ତି, ସେ ଓଏସ୍ ଅଫିସର ଭାବେ 2005 ମସିହାରେ ଯୋଗ ଦେଇଥିଲେ। ନଳିନୀଙ୍କର 2000 ମସିହାରୁ 2018 ଚାକିରି ଏବଂ ସେଇଭଳି ନିଜ ତାଙ୍କ ସ୍ୱାମୀଙ୍କର 13 ବର୍ଷ। ୟା ଭିତରେ ଏତେ ଯଦି ଆପଣ ଦେଖିବେ, ଭୁବନେଶ୍ୱର ମଧୁସୂଦନ ନଗରରେ ଯେଉଁ 2ଟି ଫ୍ଲାଟ୍ ତାହା ଭିଜିଲାନ୍ସ ଆକଳନ କରିଛି 1 କୋଟି 80 ଲକ୍ଷ ଟଙ୍କାର ଫ୍ଲାଟ୍ ଏବଂ ତା ସହିତ ଡେକୋରେସନ ସେ କରିଛନ୍ତି, ସେଥିରେ ଖର୍ଚ୍ଚ କରିଛନ୍ତି 1 କୋଟି 34 ଲକ୍ଷ ଟଙ୍କା। ପ୍ରାୟ ଯାହା ଓଏସ୍ ଅଫିସର ବା ଓଏଫଏସ୍ ଅଫିସର କଥା ଛାଡ଼ନ୍ତୁ, ଆଇଏସ୍ କିମ୍ବା ଆଇପିଏସ୍ ଅଫିସର ଏତେ ଟଙ୍କା ଏତେ ସ୍ୱଳ୍ପ ସମୟ ଭିତରେ କରିବା ଗୋଟେ ଅସମ୍ଭବ ପରିକା ମନେ ହେଉଛି।
ନିହାତି ବିଭୂତି, ଏବେ ବି ଛାନଭିନ ଜାରି ରହିଛି, ଆଉ କ'ଣ ତାଙ୍କଠୁ ଜବତ କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଷ୍ଟୁଡିଓରେ ଆଲୋଚନା କରିବା, ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଅଛନ୍ତି ସିଧାସଳଖ। ଶ୍ରୀ ମାରିକ, ଜଣେ ବରିଷ୍ଠ ସରକାରୀ ଅଫିସରଙ୍କ ଠାରୁ ଗୋଟିଏ ଦିନରେ ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେବା ଇଏ ପ୍ରକୃତରେ ଚିନ୍ତାର ବିଷୟ ନୁହେଁ?
ହଁ, ନିଶ୍ଚୟ। ଏଇଟା 18 ବର୍ଷରେ ଚାକିରି ବି ହେଇନି। 2000ରେ ଗୋଟେ ଏଫ୍ ଏ ମାନେ ଫାଇନାନ୍ସିଆଲ ସର୍ଭିସର ଅଫିସର, ଆଉ ଯେତେ ପରିମାଣରେ ପ୍ରାୟ 7 କୋଟି 6 ଲକ୍ଷ 87, 6 କୋଟି 87 ଲକ୍ଷ ଟଙ୍କାର ସମ୍ପତ୍ତି ବାହାରୁଛି। ଏଟା ମତଲବ ଗୋଟେ ଲୋକ ଭାବି ବି ପାରିବେ ନାହିଁ କି ଏତେ ଟଙ୍କା କରିପାରିବ।
ଆଜ୍ଞା।
ସେଇଟା ବି ଭାବିବା ସମ୍ଭବ ଅସମ୍ଭବ, ମାନେ ଜେନେରାଲି ପ୍ରାୟ ଲୋକ ଭାବି ପାରିବେନି କି ଏଟା ଗୋଟେ ମାନେ ୟା ମାନେ କ'ଣ କି ଆମେ କେଉଁଠି ଯେହେତୁ ଏ ଦୁଇ ଲୋକ ବିରୁଦ୍ଧରେ ଡିଏ କେସ୍ ହୁଏ, ମାନେ ଡିସପ୍ରପୋର୍ସନେଟ୍ ଆସେଟ୍ କି କହିଛନ୍ତି, ମାନେ ହେଉଛି କି ଯେ ଇନକମ୍ ଅଛି ତା ସେ ଯେ ଆପଣଙ୍କର ଯେ ସମ୍ପତ୍ତି ଅଛି ତା ସେ ବହୁତ ଅଧିକା ଅଛି।
ହୁଁ ହୁଁ ଆଜ୍ଞା।
ତା ମାନେ ଏହା ଯେ ତୁମର ମାନେ ଗୋଟେ ଲିଗାଲ ସୋର୍ସ ଅଫ୍ ଇନକମ୍ ଯେ କହନ୍ତି, ହଁ, ଆଇନଗତ ଯେତେ ଆପଣଙ୍କର ଇନକମ୍ର ମାନେ ସୋର୍ସ ଅଛି, ଆଧାର ଅଛି, ତା ସେ ଆପଣ ସମ୍ପତ୍ତି ବହୁତ ଅଧିକା ହେଇଯାଉଛି ଆପଣଙ୍କୁ, ଯିଏକି ଆପଣ ମାନେ ସମଝାଇ ବୁଝାଇ ପାରୁନାହାନ୍ତି, ଏକ୍ସପ୍ଲେନ୍ କରିପାରୁନାହାନ୍ତି କେମିତି ଏତେ ସମ୍ପତ୍ତି ହେଲା ଆପଣଙ୍କୁ।
ହୁଁ ହୁଁ
ସେଇ ପ୍ରକାର ଡିଏ କେସେସ୍ ହୁଏ। ବହୁତ ଥରେ ଗୁଡ଼ିକ କ'ଣ ହେଉଛି କି ଲୋକ ମାନେ କରପ୍ସନ୍ ଚଲୁଛି। କେତେ ଥରେ ଆପଣ ଦେଖିବେ କରପ୍ସନ୍ ବହୁତ ଜାଗାରେ ପିସି ବି ହୁଏ, ମାନେ ପରସେଣ୍ଟେଜ ଯିଏ କହନ୍ତି ପରସେଣ୍ଟ ପିସି ଏସବୁ ନେଇକରି ସେ ବହୁତ କମ୍ପ୍ଲେନ୍ ଆସେ ନାହିଁ, ମାନେ ସେଥିପାଇଁ ଧରା ପଡ଼ୁନାହିଁ।
ଆଜ୍ଞା।
ଯେମିତି ବହୁତ ଜାଗା ହେଉଛି ପଇସା ମାଗୁଛନ୍ତି, ଏକ୍ସଟର୍ସନ୍ କରୁଛନ୍ତି କି ଏଇଟା ନଦେଲେ ତୁମର ବିଲ୍ ପାସ୍ କରିବି ନାହିଁ, କ'ଣ କରିବି।
ହଁ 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 ହଁ।
ବହୁତ ଜାଗା କମ୍ପ୍ଲେନ୍ ହେଉନାହିଁ। ତ ଏସବୁ ଜିନିଷରେ କ'ଣ ହେଉଛି କି ହଠାତ୍ ମାନେ କିଛି ପଇସା ଦେଇକରି କାମ ଚାଲୁଛି।
ମାନେ ଆପଣ କହିବେ ଅନେକ ଲୋକଙ୍କ ସହଭାଗିତାରେ ଏତେ ଟଙ୍କା ଜଣେ ଠୁଳ କରିପାରିବ?
ତ ହଁ, ନିଶ୍ଚୟ, ଏଇଟା ନିଶ୍ଚୟ। ଦେଖନ୍ତୁ, ଏଇଟା ଗୋଟେ ଆପଣ ମାନେ ଏଇଟା ଗୋଟେ ବିରାଟ ସତ୍ୟ, ସମସ୍ତେ ଜାଣିଛନ୍ତି କି ଆପଣ ଯାଆନ୍ତୁ ଗୋଟେ ମାନେ ପ୍ରାୟ go to the treasury office, ମାନେ ପ୍ରାୟ ମାନେ ଡିଷ୍ଟ୍ରିକ୍ଟ ଟ୍ରେଜରୀ ଅଫିସରେ, ମାନେ ଇଭେନ୍ ବହୁତ ଜାଗାରେ ଇଏ OMVD ଅଫିସରେ, ହଁ, RTO ଅଫିସରେ, ଆଉ ମୋତେ ଇଞ୍ଜିନିୟରିଂ ବିଭାଗ କେତେ ଅଛି, କେତେ ପିସି ଏତିକିରେ କେତେ ପିସି ହେଲେ ଅର୍ଡ଼ର ଇସ୍ୟୁ ହେଉଛି, ହଁ, ତାପରେ ବିଲ୍ ପାସ୍ ହେଲେ ଏତେ ପରସେଣ୍ଟ ଯାଉଛି।
ଆଜ୍ଞା। ହୁଁ। ହଁ। ଆଜ୍ଞା। ହୁଁ।
ଇଟ୍ ଇଜ୍ ମାନେ ଜେନେରାଲି ଲୋକ କହନ୍ତି କାହାକୁ, ପରନ୍ତୁ ଆପଣ ବିଶେଷ କରି ଏଇଟା କହିପାରିବେନି କି ତମେ କରପ୍ଟ କରିଛ, କାହିଁକି ଏପର୍ଯ୍ୟନ୍ତ ଧରା ପଡ଼ୁନି।
ହଁ। ଆଜ୍ଞା।
ପରନ୍ତୁ ଏଇଟାରେ ଗୋଟେ ଆପଣଙ୍କୁ ଆଖି ଦୃଷ୍ଟି ପ୍ରଦାନ ହେଉଛି କି ଏତେ ପରିମାଣର ପଇସା ଯଦି ତାକୁ ଦୁଇ ନମ୍ବର ପଇସା ଅଛି କରପ୍ସନ୍ କରିକିରି, ତ କୋଉ ପ୍ରକାରରେ ସମାଜ ଆଉ ବିଶେଷ କରି ଆମର ନାଗରିକ ମାନେ ଯାହା ପାଇଁ কোনো କାର୍ଯ୍ୟ ଗୋଟେ ପଇସା ଖର୍ଚ୍ଚ କରୁଛି ସରକାର, କୋଉ ପ୍ରକାରରେ ମାନେ ଅସାଧୁ ମାନେ ଅଫିସର ମାନେ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବାବୁମାନେ କିମ୍ବା ପଲିଟିସିଆନ ମାନେ ବି କେତେ ଥରେ ନେଇଯାଉଛନ୍ତି, ତ ଆମ ଜନତା, ଆମ ଲୋକ ୟା ସାଙ୍ଗେ ବଞ୍ଚିତ ହେଉଛନ୍ତି ଯେ ତାକୁ ଲାଭ ମିଳିବା କଥା।
ହୁଁ ହୁଁ। ଆଜ୍ଞା। ଆଜ୍ଞା। ହୁଁ ହୁଁ। ଆଜ୍ଞା। ହଁ ହଁ ହଁ। ହୁଁ ହୁଁ ହୁଁ।
ତ ଏ ପ୍ରକାର ପରିସ୍ଥିତିରେ ବହୁତ କଡ଼ା, ବହୁତ ବଢ଼ିଆ ପଦକ୍ଷେପ।
ଲୋକ ସାଧାରଣ ଲୋକମାନଙ୍କର ଲାଭ ଅଫିସରମାନେ ନେଇଯାଉଛନ୍ତି।
ହଁ, ନିଶ୍ଚୟ ଏସବୁ।
ଅଧିକ ଆଲୋଚନା ସାର୍ କରିବା, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଓପେପାର ପୂର୍ବତନ ଉପନିର୍ଦ୍ଦେଶକ ଗୌରାଙ୍ଗ ଚରଣ ନନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କୁ ମୋର ପ୍ରଶ୍ନ ପଚାରିବି ଯେ ବିନା କାହା ସହାୟତାରେ କ'ଣ ଜଣେ ଅଫିସର ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିପାରିବ?
ଦେଖନ୍ତୁ ଆଜ୍ଞା, ଯୋଡ଼ାଏ କଥା। ଗୋଟେ କଥା ହଉଛି, ଜଣେ ଚାହିଁଲେ ସିଙ୍ଗଲ ହ୍ୟାଣ୍ଡେଡଲି ଏତେ ପଇସା ମିସଆପ୍ରୋପ୍ରିଏସନ ହବନି। ଏଥିରେ ଆଇଦର ସେଠାର ଯିଏ ବସ୍, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓପେପା, ତାଙ୍କର ଅପାରଗତା ବା ତାଙ୍କ ସଲାସୁତୁରାରେ ହବ, ତାଙ୍କ ଆପ୍ରୁଭାଲରେ ହବ। ବିନା ଆପ୍ରୁଭାଲରେ ସେଠି ଫିନାନ୍ସିଆଲ ଆଡଭାଇଜର କିଛି ପଇସା ହଡପ କରିପାରିବେ ନାହିଁ।
ଆଜ୍ଞା। ହଁ।
ଆଉ କିଛିଟା ଜିନିଷ ଅଛି, ସେଠି ହଡପ ହବାର ସମ୍ଭାବନା ରହୁଛି ସିଭିଲ ୱାର୍କରୁ। ସିଭିଲ ୱାର୍କରୁ ଯଦି ତାଙ୍କର ତ ଟେକ୍ନିକାଲ ଲୋକ ଯଦି ସାର୍ଟିଫାଏ କରିଦେଲେ ଘର ଠିକରେ ହେଇନି, କ୍ୱାଲିଟି ଠିକ ନାହିଁ, ତାକୁ ତ ଯାଇକିରି ଫାଇନାନ୍ସିଆଲ ଆଡଭାଇଜର ଦେଖିବ ନାହିଁ ଫିଲ୍ଡରେ।
ହୁଁ
ଯଦି ସଲାସୁତୁରା କରିକିରି ତାଙ୍କ ତା ସହିତ ଯୋଗାଯୋଗ କରିକି ଯଦି ଆପ୍ରୁଭ କରିଦେଲା ଫାଇଲ, ପଇସା ପେମେଣ୍ଟ ହେଇଗଲା, କେତେ ପରସେଣ୍ଟେଜ ନେଇଗଲା, ସେଇଟା ଗୋଟେ ବାଟ।
ହୁଁ। ଆଜ୍ଞା। ହୁଁ ହୁଁ।
ଦ୍ୱିତୀୟ ବାଟ ହଉଛି କିଣା ବିକାରେ ବାଟ।
ସମସ୍ତେ ଟେଣ୍ଡର ପକେଇଲେ, ସେ ଯଦି କହିଦେଲା ଏତିକି ପଇସା ପକ୍କା, ସେଥିରେ ମଧ୍ୟ ପଇସା ସେ ହଡପ କରିଦେଇ ପାରିବ, ପଇସା ପାଇଯିବ।
ହୁଁ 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 ହୁଁ
କାରଣ ସେ ସବୁ କରିବ ନା, ତା ଦସ୍ତଖତରେ ଟେକ୍ନିକାଲ ବିଡ୍ ସବୁ ହଉଛି ଲକ୍ଷ ଲକ୍ଷ ଟଙ୍କାର।
ଶ୍ରୀ ନନ୍ଦ, ଜଣେ ବରିଷ୍ଠ ଅଧିକାରୀ 18 ବର୍ଷ ଧରି ଗୋଟିଏ ପଦବୀରେ ଅଛନ୍ତି ଏବଂ ଲଗାତାର ଏଭଳି ତାଙ୍କ ନାଁରେ ଅଭିଯୋଗ ଆସୁଛି। 18 ବର୍ଷ ପରେ ପୁରା କଥା ସାମ୍ନାକୁ ଆସୁଛି। ଏ ଗୋଟେ ଚିନ୍ତାର ବିଷୟ ନୁହେଁ କି ଗୋଟେ ବିଭାଗ ଜାଣିପାରୁନାହିଁ ଜଣେ ବରିଷ୍ଠ ଅଧିକାରୀ ଗୋଟିଏ ଦୁର୍ନୀତିରେ ସାମିଲ ଅଛି ଏବଂ ଏତେ ବେନାମୀ ସମ୍ପତ୍ତି ଠୁଳ କରିଛି?
ହଁ, ନିଶ୍ଚୟ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। ପବ୍ଲିକ ଫଣ୍ଡ ଯିଏ କରିପାରୁଛି ସେ ସେତିକି ଧୂର୍ତ୍ତ ହେଇଥିବ ଏବଂ ସେ ନିଶ୍ଚିତ ଭାବେ ଅନ୍ୟର ସହଯୋଗ ହଇତ ଥାଇପାରେ। ଇଏ ନିଜେ ଧୂର୍ତ୍ତ ହେଇଥିବ, ଅନ୍ୟର ସହଯୋଗ ଥିବ, ଏଣୁ ଥିବ, କିଛି ସନ୍ଦେହର ଅବକାଶ ନାହିଁ। କିନ୍ତୁ ଆମେ ସମସ୍ତେ ଯଦି ଭିଜିଲାଣ୍ଟ ରହିବା, ସଚେତନ ରହିବା, ଏ ଜିନିଷ ଚେକ୍ ହେଇପାରିବ। ଜଣେ ଚାହିଁଲେ କରିପାରିବନି, କିନ୍ତୁ ଆମେ ସମସ୍ତେ ଯଦି ସଚେତନ ନ ହବା, ତେବେ ସେ ସିଚୁଏସନ ସେ ନେଇଯିବ।
ଓକେ, ଶ୍ରୀ ନନ୍ଦ, କେଉଁ କେଉଁ ସୋର୍ସରୁ ଏତେ ଟଙ୍କାର ସମ୍ପତ୍ତି ଠୁଳ ହେଲା ତାର ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହିବା ଆବଶ୍ୟକତା ରହୁଛି କି ଆପଣଙ୍କୁ?
ମୁଁ ପୁରା କହୁଛି ଏଇସବୁ ଜିନିଷ ସମ୍ଭାବନା ହଉଛି ଏଇଆ। ମୁଁ ତ ଆଜ୍ଞା ଜାଣିନି ଫିଲ୍ଡରେ କଣ ହେଇଛି କଣ ନାହିଁ, କୋଉଠି ମିସଆପ୍ରୋପ୍ରିଏସନ ହେଇଛି, କିନ୍ତୁ ସେଠି ସମ୍ଭାବନା ହଉଛି।
ଆଜ୍ଞା, ସେଇ କଥା ସାର୍, କେଉଁ ସୋର୍ସରୁ ଏତେ, ଆଜ୍ଞା ମୁଁ ସେଇ ପ୍ରଶ୍ନ ପଚାରୁଛି ଯେ କେଉଁ କେଉଁ ସୋର୍ସରୁ ଏତେ ଟଙ୍କାର ସମ୍ପତ୍ତି ଆସିଲା, ସେ ନେଇ ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହିବ ନା ନାହିଁ?
ହଁ, ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ, ତଦନ୍ତ ହବା ଦରକାର।
ଆଜ୍ଞା
ଆଉ ସେଠି ମଧ୍ୟ ମାନେ ମିସଆପ୍ରୋପ୍ରିଏସନ କରିବା ପାଇଁ ସ୍କୋପ ଅଛି। ଜଣେ ଯଦି ଧୂର୍ତ୍ତ ହବ, ତାକୁ ଯଦି ଅଥରିଟି ସାହାଯ୍ୟ କଲେ, ଫିଲ୍ଡ ଲୋକ ଯଦି ତାକୁ ଫଲ୍ସ ରିପୋର୍ଟ ଦେଇକିରି ପଇସା ନେବାକୁ ଚେଷ୍ଟା କଲେ, ତାକୁ ପଇସା ଦେଇକିରି ହେଇପାରିବ, ସମ୍ଭବ, ଅସମ୍ଭବ କିଛି ନୁହଁ।
ଆଜ୍ଞା ହୁଁ ଆଜ୍ଞା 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 ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଅଧିକ ଆଲୋଚନା ପାଇଁ। ସାର୍, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଶ୍ରୀ ମାରିକ, ଯେ ମୁଁ ଯାହା ପ୍ରଶ୍ନ ପଚାରୁଥିଲି ଶ୍ରୀଯୁକ୍ତ ନନ୍ଦଙ୍କୁ, ବିନା କାହା ସହାୟତାରେ ଜଣେ ଚାହିଁଲେ ଏଭଳି କାମ କରିପାରିବ? ଏତେ ଟଙ୍କାର ବେନାମୀ ସମ୍ପତ୍ତି ବା ଆୟ ବହିର୍ଭୂତ ସମ୍ପତ୍ତି ଜଣଙ୍କଠାରୁ ଠୁଳ କରାଯାଇପାରିବ?
ନା, ଏକୁଟିଆ ଗୋଟେ ଏଫ୍ ଏ ଏକୁଟିଆ ରହିକରି ହଁ ଗୋଟେ ଏତେ ପଇସା ଠୁଲ କରିପାରିବେ ନାହିଁ। ନିଶ୍ଚୟ ଯାହା ନନ୍ଦବାବୁ ବି କହିଲେ କି କେତେ ୟାର ନିଶ୍ଚୟ ମତଲବ ଗୋଟେ ପ୍ରକାରର କହନ୍ତି ମାନେ ଆଖି ବୁଝାଇକିରି କହନ୍ତି ଚଲୁଛି ଚାଲିଥାଉ, ହଁ, ଆକ୍ଟିଭଲି କୋଉଠି ଇନଭଲ୍ଭ ନାହିଁ, ପରନ୍ତୁ କେତେ ଦୁର୍ନୀତି ଚଲୁଛି ତଳରେ, ତମେ ତାପରେ କିଛି ପଦକ୍ଷେପ ନେଉନି ଷ୍ଟପ୍ କରିବା ପାଇଁ।
ହଁ ହଁ
ହଁ, ତ you are not applying yourself. ତ ଉପର ଅଫିସରରେ ଆଉ 20 ଦିନ ସାଲରେ କହୁଛନ୍ତି, ଆଜି ନେଇ 18 ସାଲ ହେଲାନି ସେ ପୋଷ୍ଟ ଅଛି। ଆଉ ଏଇ ଯେଉଁ ଅଛନ୍ତି ମାନେ ଏଇଟାକୁ ନିରାପତ୍ତା ବିଭାଗ ଯିଏ ସେ ମାନେ ଓଡ଼ିଶା ମାନେ ଇଏରେ ଓଡ୍ରାଫରେ ଅଛନ୍ତି, ମାନେ ଇଏ ଅଛନ୍ତି, ହଁ, ଓଡ଼ିଶା ଡିଜାଷ୍ଟର ରିଲିଫ ଅଥରିଟିରେ।
ଆଜ୍ଞା ଆଜ୍ଞା
ଓଡ୍ରାଫରେ କ'ଣ ଅଛି କି ସେଇଠି ଯେ ଜିନିଷ ଗୁଡ଼ିକ ଯେ କିଣା ଯାଉଛି ସେ ସାଧାରଣତଃ କିଣାଯାଏନି। ମାନେ ଗୋଟେ ହୁଏନି କି ବହୁତ ଜିନିଷ ଲୋକ ଜାଣନ୍ତି, ଏଇଟା କିଣିଲା ସେଇଟା କିଣିଲା, ତ ଲୋକ ପ୍ରାୟ ରେଟ୍ ଜାଣନ୍ତି। ପରନ୍ତୁ ଓଡ୍ରାଫରେ ଯେତେ ଜିନିଷ କିଣି ଅଛି ସେଫ୍ଟି ଜିନିଷ ପାଇଁ, ଯେମିତି ବୋଟ୍ ହେଲା, କେତେ ଲୋକ ବୋଟ୍ କିଣିଛନ୍ତି ଓଡ଼ିଶାରେ? ମୁଁ ଭାବୁଛି କି ଓଡ୍ରାଫ ଛାଡ଼ିକରି ଆଉ କିଛି ଫାୟାର ସର୍ଭିସ୍ ବହୁତ ଅଳ୍ପ ମାତ୍ରାରେ କିଣିଥିବ, ନହେଲେ ପ୍ରାୟ ଓଡ୍ରାଫ ହିଁ ମାନେ ଅଥରିଟି, ମାନେ ଓଡ଼ିଶା ଡିଜାଷ୍ଟର ରିଲିଫ ଅଥରିଟି, ସେ ଆଉ କିଣନ୍ତି ନାହିଁ।
ହୁଁ ହୁଁ ହୁଁ
ତ ଏଇ ପ୍ରକାର ଯେ 60 ଲକ୍ଷ ଯେଉଁ କହୁନାହାନ୍ତି, 50 ଲକ୍ଷର ଗୋଟେ ବୋଟ୍ 4000ରୁ 8000ରେ ବିକିଦେଲେ। ହଁ, ତ ଏସବୁ ଏତେ ଆକାର ଯେ କିନା, ତାପରେ ବହୁତ ଜିନିଷ ଆଉ ବହୁତ ଜିନିଷ ଏମିତି ରହୁଛି, ବହୁତ ଏମିତି ଗେର୍ ଗୁଡ଼ିକ ଅଛି, ମତଲବ ଯେ ମାନେ ରିଲିଫ ପାଇଁ, ବୁଝିଲେ ତ ସେ ସବୁ ଲୋକ ଯେ କିଣିବା ପାଇଁ ବୋଟ୍ରେ କିମ୍ବା ଆପଣ ଲାଇଫ୍ ସେଭିଂ ଜ୍ୟାକେଟ୍ ଗୁଡ଼ିକ ରହୁଛି, କେତେ ଗୁଡ଼ିକ ଇମ୍ପ୍ଲିମେଣ୍ଟ ରହୁଛି ଆପଣର, ମାନେ 5 ଟନ୍, 10 ଟନ୍, 20 ଟନ୍ ଏସବୁକୁ ଉଠାଇବା ପାଇଁ।
ହୁଁ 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 ହୁଁ
ମାନେ ହଠାତ୍ ଗୋଟେ ବନ୍ୟା ହେଲା, ଗୋଟେ ଝଡ଼ ଆସିଲା ଜୋରରେ, ଗୋଟେ ଫାଇଲିନ୍ ଭଳିଆ, ବହୁତ ଗଛ ପଡ଼ିଯାଉଛି, ସେମାନଙ୍କୁ କାଢ଼ିବା ପାଇଁ।
ଆଜ୍ଞା
ତ ଏସବୁ ଜିନିଷ ଯେ ରହୁଛି ତାକୁ କେମିତି ଆପଣ ସାମ୍ନା କରନ୍ତି? ତାପରେ ୟାର ଯେ ଫୁଡ୍ ପ୍ୟାକେଟ୍ ଯେ ରଖନ୍ତି ମାନେ ଯେ କିଣିକରି, ଖାସ କରିକି ଏ ଯେଉଁ ଫ୍ଲଡ୍ ଇଏରେ ମେରୁନ୍ ଲୋକ ପାଇଁ, ତାର ଗୋଟେ ବିଶେଷ ପ୍ରକାର ଫୁଡ୍ ରହେ, ତାର ଯେଉଁ କିଣା ଯାଉଛି ତାର ରେଟ୍ ବୁଝିବା, ଏସବୁ ପ୍ରକାର ଯେ ପରଚେସ୍ ହେଉଛି ଗୋଟେ ଅଲଗା ପ୍ରକାର ଜିନିଷ, ତାର ସାଧାରଣତଃ ଲୋକ ରେଟ୍ ହେବନି, ଆଉ ପ୍ରାୟ ନ୍ୟାସନାଲ୍ ଲେଭେଲରେ ବହୁତ ତାର କମ୍ପିଟିଟର ବି ହୁଅନ୍ତି ନାହିଁ।
ହୁଁ ହଁ ହଁ ହଁ
ତ ଏସବୁ ଜିନିଷକୁ ଯେ ଯାଞ୍ଚର ମଧ୍ୟରେ ଆସିଲେ କେଉଁ ଜିନିଷ କେତେରେ କିଣା ଯାଉଛି ସେଇଟା ବି ଦେଖିବାକୁ ପଡ଼ିବ।
ହୁଁ ହୁଁ
କାହିଁକି ଏଫ୍ ଏ ଗୋଟିଏ, କାହିଁକି ଏଫ୍ ଏ ଆଜି ଏଫ୍ ଏର ଇମ୍ପୋର୍ଟାନ୍ସ ବି ହେଇଯାଇଛି। ଏ କିଛି କେତେ ସାଲ ହେଲା, ଆପଣ ଭାବୁଛି 20, ପ୍ରାୟ 20 ସାଲ ହେଇଗଲା, 20 ସାଲରୁ जिसमें कि ଆଗରୁ ଏଫ୍ ଏର ସବୁ ଫାଇଲ୍ ଯାଉନଥିଲେ ଆପ୍ରୁଭାଲ୍ ପାଇଁ।
ହୁଁ ହୁଁ
ବର୍ତ୍ତମାନ କରପ୍ସନ୍ ଷ୍ଟପ୍ କରିବା ପାଇଁ ପ୍ରତ୍ୟେକ ଅଫିସରେ ଅନିୟମିତ, ମାନେ ଯେମିତି ଗୋଟେ ନିୟମିତ ଅନିୟମିତ ନ ହେବ, ହଁ, ତ ତାକୁ ଷ୍ଟପ୍ କରିବା ପାଇଁ ଦିଆଗଲା କି ପ୍ରତି ବିଭାଗକୁ ଏଫ୍ ଦିଆଯାଉଛି କି ତାର ଗୋଟେ ଅର୍ଡର, ଗୋଟେ ପରଚେସ୍ ହେବ, ଗୋଟେ ବିଲ୍ ପାସ୍ ହେବ, ତ ଏଫ୍ଏକୁ ଆପ୍ରୁଭାଲ୍ ଦରକାର।
ଆଜ୍ଞା, ହଁ ହଁ, ନିହାତି ଶ୍ରୀ ମାଲିକ, ଏଇ ଘଟଣା ପ୍ରଥମ ନୁହେଁ। ଆମେ ଲଗାତାର ଦେଖିଛୁ ସରକାରୀ ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି, ଅନେକ ଜାଗାରେ ଆମେ ଦେଖିଛୁ ସେମାନେ ଧରା ପଡ଼ୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି। ଇଏ ଗୋଟେ ଚିନ୍ତାର ବିଷୟ ନୁହେଁ। ଗୋଟିଏ ବିଭାଗ ଅଛି, ଗୋଟିଏ ବିଭାଗରେ ଅନେକ ବରିଷ୍ଠ ଅଧିକାରୀ ଅଛନ୍ତି, କିନ୍ତୁ ତା ଭିତରେ ବି ଏଭଳି କିଛି କାରନାମା ହେଇଯାଉଛି, କୋଟି କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସୁଛି। ଗୋଟେ ପଦକ୍ଷେପ ବା ବଡ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି ନା ନାହିଁ, ଯେଉଁଥିରୁ ଏଭଳି ଅଫିସରମାନଙ୍କୁ ଅନ୍ତତଃ ଧରାଯାଇପାରିବ?
ନାଇଁ, ବର୍ତ୍ତମାନ ବିଶେଷ ୟା ପାଇଁ ଗୋଟେ ଆମର ରାଜ୍ୟ ମାନିବାକୁ ପଡ଼ିବ କି ଗୋଟେ ବିଶେଷ ପଦକ୍ଷେପ ନେଇଛନ୍ତି। ଆପଣ ଏଇ ୟା ପରେ ଦେଖିବେ କି ବିଶେଷ କରି କିଛି ଗୋଟେ 2 ସାଲ, ଲାଷ୍ଟ ୱାନ୍ ଇୟର୍ରେ ଏ ବଡ଼ ବଡ଼ ଠୁଳରେ ଭାବନ୍ତୁ ଗୋଟେ ଫରେଷ୍ଟ ଅଫିସର ବି ଧରା ପଡ଼ିଥିଲେ କିଛି ଦିନ ପୂର୍ବରୁ, ଆପଣ ଜାଣିଛନ୍ତି ଯେ ଫରେଷ୍ଟ ଅଫିସର ସେ ବି ବହୁତ ମାନେ ବିପୁଳ ଡିଏ ମାନେ ବେଆଇନ ସମ୍ପତ୍ତି ଜବ୍ସ ହେଇଥିଲା।
ଆଜ୍ଞା ଆଜ୍ଞା, ହୁଁ ହୁଁ ହୁଁ,
ଆଚ୍ଛା, ବର୍ତ୍ତମାନ ଗୋଟେ ନିୟମ କ'ଣ ହେଇଯାଇଛି, ଆଉ ଗୋଟେ ନିୟମ ହେଇଛି କି ଗୋଟେ ଆଗରୁ କ'ଣ ଥିଲା କି ଆପଣ ସମ୍ପତ୍ତି କୋର୍ଟ ଟ୍ରାଏଲ୍ ନ ସରିଲା ପର୍ଯ୍ୟନ୍ତ ଆପଣର ଯେ ଏଇ ଯେଉଁ ବେଆଇନ ସମ୍ପତ୍ତି ହେଉଥିଲା, ଯେଉଁ ଡିଏ ଆସେଟ୍ ଯିଏ କହୁଥିଲେ, ହଁ, ଡିସପ୍ରପୋର୍ସନେଟ୍ ଆସେଟ୍, ତାକୁ ସିଜ୍ କରିପାରିନଥିଲେ।
ଆଜ୍ଞା,
ବର୍ତ୍ତମାନ ଆଇନଗତ ଆମ ଗଭର୍ଣ୍ଣମେଣ୍ଟ ପାସ୍ ହେଇଛି ଯେଠିକି ସ୍ପେଶାଲ କୋର୍ଟ ଗୋଟେ ହେଉଛି, ମାନେ ଅଥରାଇଜ କୋର୍ଟ କହନ୍ତି ତାକୁ, ଅଥରାଇଜ କୋର୍ଟ, ସେ ଟ୍ରାଏଲ୍ ପୂର୍ବରୁ ବି ଆପଣ ପ୍ରପର୍ଟି ସିଜ୍ କରିପାରିବେ।
ହୁଁ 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 ହୁଁ,
ଆଗରୁ ଥିଲା କି ଯେ ଟ୍ରାଏଲ୍ ତାର ଯେ ହେଉଥିଲା ଦୁର୍ନୀତି କେସ୍ରେ ଯିଏ ବିରୁଦ୍ଧରେ, ଅଫିସର ବିରୁଦ୍ଧରେ, ଯାହା ଅଫିସର ବିରୁଦ୍ଧରେ ଟ୍ରାଏଲ୍ ଚାଲିଥିଲା, ସେଇଟା ସରିଲା ପରେ ହିଁ ଆପଣ ତାର ପ୍ରପର୍ଟି ସିଜ୍ କରିବେ।
ଆଜ୍ଞା ଆଜ୍ଞା,
ବର୍ତ୍ତମାନ ଗୋଟେ ଦୁଇଟା ଚଲୁଛି, ଗୋଟେ ତା ବିରୁଦ୍ଧରେ ଟ୍ରାଏଲ୍ ଆଉ ଦ୍ୱିତୀୟ ଚଲୁଛି ଗୋଟେ ସିଜରର ବି ଗୋଟେ ଟ୍ରାଏଲ୍ ଅଲଗା ଚଲେ, ଆଉ ତା ପାଇଁ ଗୋଟେ ସ୍ପେଶାଲ କୋର୍ଟ ହୁଏ।
ହଁ ହଁ, ଆଜ୍ଞା, ହୁଁ ହୁଁ,
ତଖନ ଅଥରାଇଜ କୋର୍ଟକୁ ନାମ କହେ। ସେ ଅଥରାଇଜ କୋର୍ଟ ମାନେ ଭିଜିଲାନ୍ସର ହିଁ ସ୍ପେଶାଲ ଭିଜିଲାନ୍ସ କୋର୍ଟର ସମ୍ କୋର୍ଟସ ଅଥରାଇଜ ଟୁ ଏଇ ପ୍ରକାର ପ୍ରୋସିଡ଼ିଂ କରିବା ପାଇଁ।
ନିହାତି ଶ୍ରୀ ମାରିକ, କିନ୍ତୁ ବର୍ତ୍ତମାନ ଆଜ୍ଞା,
ମାନେ ତ ଏଇଟା ଗୋଟେ ବଢ଼ିଆ ଜିନିଷ। ବହୁତ ଲୋକର ହୁଏ କି ଠୁଲ କରିଦେଲେ ଆରେ କେସ୍ ହେବ, ସଜା ହେବ, ତାହା 6 କୋଟି ରାଖିବେ, ଏଇ ଯେଉଁ ପ୍ରପର୍ଟି ସିଜ୍ ହେବ।
ନିହାତି ଶ୍ରୀ ମାରିକ, ଏଇ ଘଟଣାକୁ ନେଇ ଅଧିକ ତାଜୁବ, ଆଜ୍ଞା, ଏଇ ଘଟଣାକୁ ନେଇ ଅଧିକ ତାଜୁବ ଏଥିପାଇଁ ଲାଗୁଛି ଯେ ଯାହାଙ୍କ ନାଁରେ ଏହି ଅଭିଯୋଗ ଆସିଛି, ଯେଉଁ ଅଫିସର ଏହି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାଙ୍କର ସ୍ୱାମୀ ହେଉଛନ୍ତି ଛତ୍ରପୁରର ତହସିଲଦାର। ଏତେ ବଡ଼ ପଦବୀରେ ଥାଇକି ଜଣଙ୍କ ସ୍ତ୍ରୀ ଏଭଳି କାରନାମାରେ ଲିପ୍ତ ହେଉଛି, ଗୋଟେ ସନ୍ଦେହ ଲାଗିବନି ଯେ ଏମାନଙ୍କ ସହିତ ଅନେକ ଲୋକ ଥିବେ, ଅନେକ ବଡ଼ ବଡ଼ିଆ ମଧ୍ୟ ଥାଇପାରନ୍ତି?
ହଁ, ଦେଖନ୍ତୁ, ଗୋଟେ ଲୋକର ଚିନ୍ତାଧାରା ବି ରହିବ। ମୁଁ କାହିଁ କହୁଛି, ମୁଁ ଗୋଟେ ମାନେ ଗାଁ ଯାଉଛି ତ ଗୋଟେ ଲୋକ କହୁଛି, ଆରେ ତମେ ଗୋଟେ ଡିଜିପି, ସେ ଗୋଟେ ମାନେ ଓଏସ୍ ଅଫିସର ବାହାରିଲା ସେଠି କହନ୍ତି ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ଆଡମିନିଷ୍ଟ୍ରେଟିଭ ଅଫିସର କି ତା ଦେଖ କେତେ ବଡ଼ ଘର ଅଛି ଜିଲ୍ଲାରେ ମୋର।
ଆଜ୍ଞା
ଆଚ୍ଛା, ମୋ ପାଖରେ ଗୋଟେ, ମୁଁ ଯାଇଥିଲି ତ ମୋ ପାଖରେ ଗୋଟେ ସିକ୍ୟୁରିଟି ପଠାଗଲା, ବୁଝିଲେ, ବର୍ତ୍ତମାନ ଯାଉଛି ସିକ୍ୟୁରିଟି ପଠାଗଲା, ଗୋଟେ ହବଲଦାର ଆସିଲା, କହିଲା ସାର୍ आपका घर से तो मेरा घर बड़ा है।
ଆଜ୍ଞା, ହଁ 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 ହଁ, ଆଜ୍ଞା,
ହବଲଦାରଟା କହୁଛି। ତ ଏଇଟା ଜିନିଷ ଅଛି କି ସମାଜରେ ଆପଣ ଦେଖନ୍ତୁ, ସମାଜରେ ବି ଏଟା କହିଲେ ନନ୍ଦବାବୁ ଗୋଟେ ବଢ଼ିଆ କଥା କହିଲା କି ସୋସାଇଟି ବି ସେଠି ଇଏ ଇନଭଲ୍ଭ ହେବା କଥା। ସୋସାଇଟିକୁ ଯେ ଲୋକମାନେ ଏମିତି ପଇସା ଠୁଲ କରି କରି ତାର ବହୁତ ଦେଖାଉଛନ୍ତି, ମୁଁ ବହୁତ ସମୃଦ୍ଧ ଅଛି, ମୋ ପାଖରେ ବହୁତ ଧନୀ ଅଛି, ବହୁତ ଘର ଅଛି, କାର ଅଛି, ଇଏ ଅଛି, ତାର ସେ ତାରି ଯଦି କ୍ଷମତା ତାର ନାହିଁ ଆଉ ସେତିକି ପ୍ରପର୍ଟି ହେଉଛି, ତ ଲୋକ ସେମାନଙ୍କୁ ବହିଷ୍କୃତ କରିବା କଥା, ସେମାନଙ୍କୁ ଗୋଟେ ଅଲଗା ପ୍ରକାର ଦେଖିବା କଥା। ଯେଉଁ ପ୍ରକାର ଭାବନ୍ତୁ ଗୋଟେ ଲୋକ ପକେଟ ମାରନ୍ତି, ଗୋଟେ ଲୋକ ସୁନା ଛିଡ଼ାଇଦେଲା, ସେ କ୍ରିମିନାଲ, ତାକୁ ଆପଣ ଯେତେ ଘୃଣାରେ ଦେଖନ୍ତି, ଆପଣ କ'ଣ ଯେଉଁମାନେ କୋଟି କୋଟି ଖାଇ ଦେଉଛନ୍ତି, ଲକ୍ଷ ଲକ୍ଷ ଖାଉଛନ୍ତି, ସେମାନେ ଦେଖୁଛନ୍ତି?
ହଁ, ହୁଁ ହୁଁ
ସମାଜ ପ୍ରାୟ ଆକ୍ସେପ୍ଟ କରୁଛି ପୁରା। ସବୁसे ଦୁର୍ଭାଗ୍ୟବଶ ବହୁତ ଚିନ୍ତା କଥା ଇଏ କି ସମାଜ କରପ୍ଟ ଲୋକକୁ ଆକ୍ସେପ୍ଟ କରୁଛନ୍ତି, ସେମାନେ ତାକୁ ମାନେ ବହିଷ୍କୃତ କରନ୍ତି ନାହିଁ, ତାକୁ କଟ୍ ଅଫ୍ କରନ୍ତି ନାହିଁ, ତାକୁ ଅଷ୍ଟ୍ରାଇଜେସନ ନାହିଁ, କିଛି ପ୍ରକାର ନାହିଁ।
ହୁଁ
ତ ଏଇଟା ଗୋଟେ ସମାଜ ସେଥିପାଇଁ ଗୋଟେ ଖବର ବି ଆସୁନାହିଁ। ଯଦି ସମାଜ ତାକୁ ଆକ୍ସେପ୍ଟ କରୁଛି କି ଖରାପ ଦେଖୁନାହିଁ, ଠିକ ଅଛି କରୁଛି, ତ ସେଇଟା ଜିନିଷ
ନିହାତି ଶ୍ରୀ ମାରିକେ, ପୁରା ଘଟଣାକୁ ଯଦି ଦେଖିବା, ଉପର ସ୍ତରରେ ଅଧିକାରୀଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବା ଦରକାର, କାରଣ ଏତେ ଦିନ ଧରି ଗୋଟିଏ ପଦବୀରେ ରହିଲେ ଜଣେ ବରିଷ୍ଠ ଅଧିକାରୀ ଏବଂ ତାଙ୍କ ନାଁରେ 18 ବର୍ଷ ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଆସୁଛି, ହୁଏତ ଆଉ କେଉଁମାନେ ଏହି ପୁରା ଘଟଣାରେ ଲିପ୍ତ ଅଛନ୍ତି ତା ନେଇ ମଧ୍ୟ ଭିଜିଲାନ୍ସର ତଦନ୍ତ ଆଗକୁ ବଢ଼ିବା ଦରକାର।
ସିଷ୍ଟମ।
ଆପଣଙ୍କୁ ଧନ୍ୟବାଦ ଶ୍ରୀ ମାରିକ ଅଧିକ ଆଲୋଚନା ପାଇଁ। ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ସମୟ ହେଉଛି କଳିଙ୍ଗ ଲାଇଭକୁ ଏଇଠି ରଖିବା। ନମସ୍କାର।